କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘଣ୍ଟମାଲ ଗ୍ରାମ ପଞ୍ଚାୟତ ଠାରେ ଆଜି ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ମହାସମାରୋହରେ ପାଳିତ ହୋଇଯାଇଛି। ସରପଞ୍ଚ ଦେବେନ୍ଦ୍ର ସାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ନର୍ଲା ବିଡିଓ ବାସନ୍ତୀ ସେଠୀ, ଅତିଥି ଭାବେ ସମିତି ସଭ୍ୟ ଅବନ୍ତୀ ଦଳେଇ, ଜୟମେହେର ଶାନ୍ତପୁରର ପୂର୍ବତନ ସରପଞ୍ଚ ଟିକେଧର ସାହୁ, ଗୋବିନ୍ଦ ତାଣ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଲଳିତ କୁମାର ସାହୁ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ଗ୍ରାମର ଶିବ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ସେଠାରୁ ମଶାଲ ନେଇ ଗ୍ରାମ ପଞ୍ଚାୟତ ପରିସରରେ ଥିବା ମଞ୍ଚରେ ସ୍ଥାପନ କରିଥିଲେ। ଘଣ୍ଟମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାନମ୍ବର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଘଣ୍ଟମାଳ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ଷଢ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ପଞ୍ଚାୟତ ସମସ୍ତ ଭଦ୍ରବ୍ୟକ୍ତି, ମହିଳା ଏସ୍ଏଚ୍ଜି, ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ପଞ୍ଚାୟତର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଏକ ନିଆରା ଜିନିଷ ଦେଖିବାକୁ ମିଳିଥିଲା। ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳାମାନେ ନିଜର ଗୋଟେ ଗୋଟେ ଷ୍ଟଲ ପ୍ରସ୍ତୁତି କରିଥିଲେ। ଏହି ଷ୍ଟଲରେ ସେମାନେ ପନିପରିବା ଚାଷ, ଛେଳି, ମାଛ, ପତ୍ର, ଖଲିଦନା, ଝାଡ଼ୁ ଇତ୍ୟାଦି ଦେଖାଇଥିଲେ। ପ୍ରଥମ କରି ଏଥର ପଞ୍ଚାୟତର ସମାଜସେବୀ, ଚାଷୀ, ଜନସେବାକାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଏକ କଳାହାଣ୍ଡିର କଳା ଭାବେ ନୂଆ କରି ଉଭା ହୋଇଥିବା ଆଡ଼ରିଙ୍ଗ ଗ୍ରାମ ମା ବଜରଙ୍ଗୀ ବ୍ୟାଣ୍ଡ ପାର୍ଟିକୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀ ଓ ପଞ୍ଚାୟତ ଯୁବାବର୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ସରପଞ୍ଚ ଦେବେନ୍ଦ୍ର ସା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଅତନ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଘଣ୍ଟମାଲ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମରା 2023 ଆମ ପଞ୍ଚାୟତ ହିସାବରେ ପାଳନ କରୁଛୁ। ଆଜି SHG group stall ମାନେ ବି ଲାଗିଛି। ଘର ଗୌରୀ SHG group, ମା ତାରିଣୀ SHG group, ବୁଢ଼ାଦେଉ SHG group। ଆଉ ମା ମାନକେ ମୁଇଁ ଧନ୍ୟବାଦ ଦଉଛେ ମୋର ଘଣ୍ଟମାଲ ପଞ୍ଚାୟତ ହିସାବରେ। ଆଉ ଛେଲ ମନକେ ବି ଆନିକରି ଆଜି ଆସିଛନ୍। ବାଇଗଣ, ପାତଲଘଣ୍ଟା, ଟମାଟୋ, କୋବି, ପନିପରିବା କରି କରି ଯେନ୍ SHG group ମାନେ ବି ଆସିଛନ୍। ଆଉ ଖଲିଦନା ଧରିକରି ଆସିଛନ୍, ବାଣ୍ଡି ମନ ଧରିକରି ଆସିଛନ୍। ଆରୁ ମାଛ ଚାଷ କରୁଥିବା SHG group ସେମାନେ ବି ଆଜି ଆସିଛନ୍। ଉତ୍ସବକେ ଆସିକରି ଯେନ୍ ଘଣ୍ଟମାଲ ପଞ୍ଚାୟତକେ ଆଗକେ ତାଙ୍କର ଲକ୍ଷ୍ୟ ଅଛି ଆର୍ ମୋର ବି ଲକ୍ଷ୍ୟ ଅଛି, କେନ୍ତା କରି ଆଗକେ SHG group ମାନେ ଆଗକେ ଯିବେ, ନର୍ଲାର ନାଁ ରଖବେ, କଳାହାଣ୍ଡିର ନାଁ ରଖବେ। ଇ ନାଁ ରଖିଲେ ମୁଇଁ ବହୁତ ସରପଞ୍ଚ ହିସାବରେ ଖୁସି ହେବି। ଆଜି ଧନ୍ୟବାଦ ଦଉଛେ ଏଇ ଘଣ୍ଟମାଲ ପଞ୍ଚାୟତର ଜନସାଧାରଣ, ଗରିବ ଦୁଃଖୀ ଖଟିଖିଆ ସମସ୍ତଙ୍କୁ, SHG group, ସ୍କୁଲର ଟିଚର ମାନକେ, ତାଙ୍କର ଛୁଆମାନକେ ଧରିକରି ଆସିଥିବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ସେମାନକେ।
ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବିଘ୍ନେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲଳିତ ସାହୁ। ଆସନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା, କ'ଣ କହିବେ ସାର୍ ଏ ବିଷୟରେ?
ଯୁବଶକ୍ତି ନ୍ୟୁଜ୍ ଧନ୍ୟବାଦ। ଆଉ କଳାହାଣ୍ଡି ଉତ୍ସବ 2023 ଯେଉଁଟା ବଲାଙ୍ଗୀରରେ ହେଇଛନ୍ତି, ଆଉ ଏଠାରେ ବିଭିନ୍ନ ପ୍ରତିଯୋଗୀମାନେ ଅଂଶଗ୍ରହଣ କରୁଛନ୍ତି। ଏଠାରେ ଗୀତ, କବିତା, ଝୋଟି, ହୁଳହୁଳି, ଏପରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆଉ ଏହି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ଆଉ ବିଶେଷ ଭାବରେ ଏହି ଉତ୍ସବ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ପରେ ଏଇଟା ହେଉଛି ପ୍ରଥମ କଳାହାଣ୍ଡି ଉତ୍ସବ। ତ ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଅନେକ ଥିବ।
ଦୀର୍ଘ 2 ବର୍ଷ ପରେ ବନ୍ଦ ହେଇଯାଇଥିଲା, କିନ୍ତୁ ଆଜି ଚାଲିଛି। ବିଶେଷ କରି ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦ ଉଲ୍ଲାସିତ ଭାବରେ ସେମାନେ ମନୋରଞ୍ଜନ କରୁଛନ୍ତି ଏବଂ ସେମାନଙ୍କର ପ୍ରତିଯୋଗିତା ଏଥିରେ ଅଂଶଗ୍ରହଣ କରି ଆନନ୍ଦିତ।